କିଭଳି ଦେଖୁଛନ୍ତି? କାହିଁକିନା ବିଜେପି ପୁଣି ଥରେ ତଳକୁ ପଛୁଆ ରହିଛି ଏବଂ ଟିଏମସି ଆଗୁଆ ଆସୁଥିବା ଟ୍ରେଣ୍ଡ ମଧ୍ୟ ଆସୁଛି। ଯଦିଓ 13 ରାଉଣ୍ଡ ଆହୁରି ଗଣତି ବାକି ଅଛି, କିନ୍ତୁ କୋଉଠି ନା କୋଉଠି ଇଏ ମନ ଭିତରେ ଆଉ ଟିକେ ଛନକା ପଶିଲାଣି କି?
ଦେଖନ୍ତୁ ଆଜ୍ଞା, ବିଲକୁଲ ବିଲକୁଲ ଛନକା ପଶି ନାହିଁ। ଆମର ଯାହା ଆସେସମେଣ୍ଟ ଅଛି, ତ ଆମେ ଏଠି ସରକାର କରିବୁ। ତ ଆମର ଯୋଉ ଷ୍ଟ୍ରାଟେଜି ବି ଅଛି ଯେ ଅତି କମରେ ଆମେ 180 ସିଟ୍ ନେଇକି ଏଠି ସରକାର ହବ ଏବଂ ଏଟା ଆମେ ନିର୍ଦ୍ୱନ୍ଦ୍ୱରେ ଅଛୁ ଯେ ସରକାର ଆମେ କରୁଛୁ।
ଓକେ, ତାହେଲେ ଟ୍ରେଣ୍ଡ ଆଗକୁ ପରିବର୍ତ୍ତନ ହବ ଯାହା ଆପଣ କହୁଛନ୍ତି, ଦାବି ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମାତ୍ର ଦୁଇ ରାଉଣ୍ଡ ଯାଇଛି, ତ କୋଉଠି ନା କୋଉଠି ଯୋଉ ଅଛି ତ ଏକଡ଼ ସେକଡ଼ ହଉଛି, ଟିକେ ଏକଡ଼ ସେକଡ଼ ହଉଛି। କିନ୍ତୁ ଆପଣ ଟ୍ରେଣ୍ଡଟାକୁ ଦେଖନ୍ତୁ, ଯୋଉ ଭୋଟିଂ ପ୍ୟାଟର୍ନ ହେଇଛି 2021 2026 ଭିତରେ ଯୋଉ ଟ୍ରେଣ୍ଡ ଫରକ ଆସିଛି, ଯୋଉ ଭୋଟିଂ ଫରକ ଆସିଛି, ଏ ଭୋଟିଂରେ ଆମେ କେତେ ଆଗରେ ଅଛୁ ତାକୁ ଟିକେ ଅନୁମାନ ଲଗାନ୍ତୁ ଏବଂ ଆପଣ ଅପେକ୍ଷା କରନ୍ତୁ, ଆଉ ଗୋଟିଏ ଘଣ୍ଟା ଅପେକ୍ଷା କରନ୍ତୁ। ଆମେ ପାଖାପାଖି 180ରୁ 190 ସିଟରେ ଆଗରେ ଥିବୁ ଏବଂ ଯୋଉଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ପୂର୍ବରୁ 200 କ୍ରସ୍ କରିବେ ବୋଲି କହୁଥିଲେ, ଏବେ କାହିଁକି 180 190 କୁ ଆସିଲା ପୁଣି?
ମୁଁ ଆପଣଙ୍କୁ କହିଛି ଯେ ଆମେ କେବେ ବି 200 ଆଗକୁ ଯାଇନୁ। ଆମେ କହିଛୁ 180 190 ଆମେ କନଫର୍ମରେ ଅଛୁ। ଆମେ ଦରକାର ପଡ଼ିଲେ 200 ପାରି କରିବୁ, କିନ୍ତୁ 180 190 ସିଟ୍ ଆମ ପାଖରେ ପୁରା ତଥ୍ୟ ଅଛି ଯେ କି ଆମେ ସରକାର 180 190ରେ ସରକାର କରିବୁ।
ଓକେ, କୋଉ କୋଉ ଆସନରେ ବିଜେପିକୁ ଅଧିକ ଭୋଟ ମିଳିଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦିଓ ପୁରା ତଥ୍ୟ ମୁଁ ଜାଣି ନାହିଁ, ଆମକୁ ସବୁ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆହେଇଥିଲା ଯେ ମୁଁ ନିଜେ ଯୋଉ ଥିଲି ଘାଟାଲ।
ଆପଣ କୋଉ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ, ଶ୍ରୀଯୁକ୍ତ ଜେନା?
ମୁଁ ଘାଟାଲ ଦାୟିତ୍ୱରେ ଥିଲି ଏବଂ ଏବେ ମଧ୍ୟ ଘାଟାଲରେ ଅଛି ଆଜ୍ଞା। ଦୁଇ ରାଉଣ୍ଡ ଗଣତି ଯାଇଛି। ଆମେ ଦୁଇ ରାଉଣ୍ଡ ଗଣତିରେ 6900 ସମଥିଙ୍ଗ ଭୋଟ ଆମେ ଆଗରେ ଅଛୁ। ତୃତୀୟ ରାଉଣ୍ଡ ଗଣା ଚାଲିଛି।
ଓକେ, ଆହୁରି ଗଣତି ବାକି ଅଛି, କିନ୍ତୁ ତା ପୂର୍ବରୁ ଆପଣ କହୁଛନ୍ତି ଯେତେବେଳେ ନିର୍ବାଚନ ଦାୟିତ୍ୱ ମିଳିଥିଲା, ଆପଣ ପ୍ରଚାର କରୁଥିଲେ, ଯେତେବେଳେ ନିର୍ବାଚନ ଦାୟିତ୍ୱ ଆପଣ ନେଇଥିଲେ, ଲୋକଙ୍କ ବା ଭୋଟରମାନଙ୍କର ମୁଡକୁ କିଭଳି ଭାବରେ ପରଖିଥିଲେ ଏବଂ ଯେଉଁ ହିସାବରେ ଆପଣ ସେଇ ହିସାବରେ ଷ୍ଟ୍ରାଟେଜି ବନେଇଥିଲେ କି?
ଆମେ ଏଠି ପାଖାପାଖି ଯୋଉ ଘାଟାଲ ଜିଲ୍ଲାରେ ଥିଲୁ, ପାଖାପାଖି ଦୁଇଟି ଜିଲ୍ଲା ଆମେ ବୁଲିଛୁ। ଏଠି ଲୋକଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସ୍ୱମୋଟ ଭୋଟ ହଉଥିଲା। ଆପଣ ଯୋଉଟା କି ଆମ ଇମାଜିନ ବାହାରେ ଥିଲା, ସାଧାରଣ ଲୋକ ଏଠି ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଭୋଟ ଦଉଛନ୍ତି। ଏଠି ଅତ୍ୟାଚାରିତ ଭାବରେ 15 ବର୍ଷ ହେଲା ଅଛନ୍ତି। ଏଠି ଲୋକ ପୁରା କମ୍ପ୍ଲିଟ ସିଷ୍ଟମ ବିରୁଦ୍ଧରେ ଭୋଟ ହଉଥିଲା, ସରକାରଙ୍କ ବିରୁଦ୍ଧରେ ଭୋଟ ହେଇଛି। ଏଠି ସାଧାରଣ ଭୋଟ କରିଛନ୍ତି। ଆମର ଯୋଉ ସାଧାରଣ କାର୍ଯ୍ୟକର୍ତ୍ତା ଥିଲେ, ତାକୁ ଯେତେ ସୁଚାରୁ ରୂପେ କାମ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି ଗ୍ରାଉଣ୍ଡରେ, ତ ଆମେ ଆମ କାର୍ଯ୍ୟକର୍ତ୍ତା ଏବଂ ଆମ ନେତୃତ୍ୱ ଯୋଉ ପରିଶ୍ରମ କରିଛନ୍ତି, ଆମେ ସେଇଟାକୁ କହୁଛୁ ଯେ ଆମେ ଏଠି ସରକାର କରିବୁ, ବହୁ ସଂଖ୍ୟାରେ ଭଲ ସିଟ୍ ନେଇକି ସରକାର କରିବୁ।
ଓକେ, ଶ୍ରୀଯୁକ୍ତ ଜେନା, ଏକଥା କହିପାରିବା ବିଜେପି ଗୋଟେ ହାୱା କରେ ଏବଂ ହାୱାରେ ରାଜନୀତି କରେ, ହାୱାରେ ଭୋଟ ପଡ଼େ ଏବଂ ଯେଉଁ ହାୱାର ଭୋଟ ବର୍ତ୍ତମାନ ବେଙ୍ଗଲରେ ଦେଖିବାକୁ ମିଳିଛି କି, ଯେଉଁ ହାୱା ଚାଲିଛି ଏବଂ ଓଡ଼ିଶାରେ ଯାହା ଯେମିତି ଦେଖିବାକୁ ମିଳିଥିଲା, ସେଇଭଳି ଭାବରେ ବେଙ୍ଗଲରେ ଦେଖାଦେବ କି?
ମୁଁ ଆଜ୍ଞା ଆପଣଙ୍କ କଥାରେ ବିଲକୁଲ ଏକମତ ନୁହଁ ଯେ ବିଜେପି ହାଇୱାରେ ଭୋଟ କରେ। ବିଲକୁଲ ମୁଁ ତା ଦେହରେ ଏକମତ ନୁହଁ। ବିଜେପି ସବୁବେଳେ ଗ୍ରାଉଣ୍ଡକୁ ଯାଇକି କାମ କରେ, ପୁରା ତଳ ଲେବୁଲରୁ କାମ କରେ। ଆମ ବୁଥ ସଭାପତି ମାନେ ଅଛନ୍ତି, ଆମର ଯୋଉ ନେତୃସ୍ଥାନୀୟ ଲୋକ ଅଛନ୍ତି, ଆମେ ସବୁବେଳେ ତଳୁ କାମ କରୁ। କୌଣସି ଦିନ ବିଜେପି ହାଇୱାରେ କାମ କରେ ନା କିମ୍ବା ଉପରେ ଯାଇକି କାମ କରେ।
ତାହେଲେ 2021ରେ କାହିଁକି ଆସିପାରିଲାନି? 2026ରେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ହେଉଛି, ଗୋଟେ ପରିବର୍ତ୍ତନ ହାୱା ଚାଲିଛି, ସେଥିପାଇଁ କି କୁହାଯାଉଛି ଇଏ ହାୱାରେ ଗୋଟେ ପ୍ରକାର ଯୋଉ ଭୋଟ ରାଜନୀତି ହୁଏ, ଯାହାର ଫାଇଦା ବିଜେପି ନେଇଯାଏ?
ଦେଖନ୍ତୁ ଆଜ୍ଞା, କୋଉଠି ନା କୋଉଠି ମୁଁ ବି ସ୍ୱୀକାର କରିବି, 2021 ଆମର ତଳେ ସଂଗଠନ କମ ଥିଲା ଏବଂ ସବୁଠାରୁ ବଡ କଥା ହଉଛି ଆମ ଲୋକ ଗତ 2021ରେ ଯୋଉ କଥା କହୁଛନ୍ତି, ଆମ ଲୋକ ଭୋଟ ଦେଇ ପାରୁନାହାନ୍ତି। ଏଠି ତ ଆମେ କହୁଛନ୍ତି ରିଗିଂ, ଏଠି ତ କହୁଛନ୍ତି ଛାପା। 2021 ମସିହାରେ ମାକ୍ସିମମ୍ ଜାଗାରେ ଛାପା ହେଇଥିଲା। ଏଥରକ ଆମେ କହୁଛୁ ଯୋଉ ଛାପାକୁ ବନ୍ଦ କରାହେଇଛି ଏବଂ ଆମ ନେତୃତ୍ୱ ଯୋଉ ଅଛନ୍ତି ଏଠି ପାଖାପାଖି 15-20 ଦିନ ହେଲା ଆମେ ଅଛୁ ଏଠି, ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ହେଇଛି, ଯୋଉଥିପାଇଁ ଆମେ ପୂର୍ଣ୍ଣ ଆଶ୍ୱସ୍ତ ଅଛୁ, ଆମେ ସରକାରକୁ ଯିବୁ।
ଓକେ, କିନ୍ତୁ ମତେ ଏଇଟା ଟିକେ କୁହନ୍ତୁ ଶ୍ରୀଯୁକ୍ତ ଜେନା, 2021 ଏବଂ 2026 ଭିତରେ କ'ଣ ଫରକ ରହିଛି, ଯାହାଫଳରେ ସେତେବେଳେ ବିଜେପି ସରକାରକୁ ଆସିପାରିଲା ନାହିଁ ଏବଂ ବର୍ତ୍ତମାନ ଅଧିକ କନଫିଡେଣ୍ଟ ଦେଖାଉଛି କି ସରକାରକୁ ଆସିବ ବୋଲି? କ'ଣ ଫରକ ରହିଛି, ଡିଫରେଣ୍ଟ କ'ଣ 2021 ନିର୍ବାଚନ ଏବଂ 2026 ନିର୍ବାଚନ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ?
2000 ଆଜ୍ଞା 21 ମସିହାରେ ଏଠି ତୃଣମୂଳ କଂଗ୍ରେସ, ତୃଣମୂଳ ଏଠି ଭୋଟ କରେଇ ଦେଇନାହିଁ। ବହୁତ ଜାଗାରେ ଗଣ୍ଡଗୋଳ କରିଛନ୍ତି, ବହୁ ଜାଗାରେ ବୁଥକୁ ନିଜ ଅକ୍ତିଆରକୁ ନେଇଛନ୍ତି। ତାଙ୍କ ଲୋକ ଯିଏ ରହୁଛନ୍ତି, ସରକାରୀ ଲୋକ ରହିଛନ୍ତି, ତାକୁ ପରିଚାଳନା କରୁଛନ୍ତି। ଏଥର ଆମେ ନିରପେକ୍ଷ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆପଣ ଲକ୍ଷ୍ୟ କରୁଥିବେ ବେଙ୍ଗଲରେ ଭୋଟ ହେଇଛି, ଯୋଉଥିପାଇଁ ସାଧାରଣ ଲୋକ ଭୋଟ ଦେଇଛନ୍ତି। ସାଧାରଣ ଲୋକଙ୍କର ମତ ଭାରତୀୟ ଜନତା ପାର୍ଟି କି ଏଠି ସରକାର କରିବେ ଏବଂ ମମତା ବିରୁଦ୍ଧରେ ଏଠି ଭୋଟ ହେଇଛି, ଟିଏମସି ବିରୁଦ୍ଧରେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜ୍ଞା ଭୋଟ ହେଇଛି।
ଓକେ, ତାହେଲେ ଯଦି ଆପଣ କହୁଛନ୍ତି କି ବିଜେପି ସରକାରକୁ ଆସିବ, କିନ୍ତୁ ମମତା ବାନାର୍ଜୀ କଡ଼ା ଟକ୍କର ଦେଉଛନ୍ତି। ମମତା ବାନାର୍ଜୀଙ୍କର ଯେଉଁ ଦବଦବା ରହିଛି ଏବେ ବି ୱେଷ୍ଟବେଙ୍ଗଲରେ ରହିଛି ଏବଂ ତାଙ୍କୁ ମାଟିର ଝିଅ ହିସାବରେ ଲୋକମାନେ ବି ଅଧିକ ଭଲ ପାଇବା ଦିଅନ୍ତି। ଆପଣଙ୍କୁ ଲାଗୁନି କି ମମତା ବାନାର୍ଜୀ ବି ଜିତି ପାରନ୍ତି, ବାଜି ମାରି ପାରନ୍ତି?
ବିଲକୁଲ ବିଲକୁଲ, ସେ ଆଶା ଆମର ନାହିଁ।
ଓକେ।
ଆପଣ ମଧ୍ୟ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛନ୍ତି, ତା ଦେହରେ ଆହୁରି ଘଣ୍ଟାଏ ମୁଁ କହିଛି ଅପେକ୍ଷା କରିବାକୁ, ମୁଁ କହିଛି ଘଣ୍ଟାଟେ ଅପେକ୍ଷା କରିବାକୁ କହିଛି। ଯୋଉ ମମତା ବାନାର୍ଜୀ କି ଆମେ ଏଠି ଯୋଉ 2 ମାସ ହେଲା ଅଛୁ, କୋଉଠି ନା କୋଉଠି ମୋ ମନ ଭିତରେ ବି ସନ୍ଦେହ ଅଛି ଯେ ମମତା ବାନାର୍ଜୀ ଆକ୍ଚୁଆଲି ବଙ୍ଗଳାର ଝିଅ କି ନୁହଁ। ଏଠି ଯେତେ ଆମ ଭାଇମାନେ ତ କହୁନି, ଆପଣଙ୍କ ଲାଇଭ ଟେଲିଭିଜନରେ ଅଛି, ଯୋଉ ଅତ୍ୟାଚାର ସହିକି ଅଛନ୍ତି, କୋଉଠି ନା କୋଉଠି ମୁଁ ବୁଲିବା ଭିତରେ ମୋ ମନ ଭିତରେ ବି ସନ୍ଦେହ ଅଛି ଯେ ମମତା ବାନାର୍ଜୀ ଯେ ଆକ୍ଚୁଆଲି ବେଙ୍ଗଲର ଝିଅ କିମ୍ବା ଅଲଗା କୋଉଠିକାର ଝିଅ। ମୁଁ କୋଉଠି ନା କୋଉଠି ସନ୍ଦେହରେ ଏବେ ବି ଅଛି।
କିନ୍ତୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଯତଇ ବାର କର ହମଲା ଜିତବେ ହମାରେ ବଙ୍ଗଲା, ଅର୍ଥାତ୍ ଆପଣ ଯେତେ ଥର ବାର କରିବେ, ଯେତେ ଥର ଆକ୍ରମଣ କରିବେ, କିନ୍ତୁ ଟିଏମସି ଜିତିବ। ଇଏ ନାରା ରହିଥିଲା ଟିଏମସିର।
ଆଉ କିଛି ସମୟର କଥା ଆଜ୍ଞା। ବର୍ତ୍ତମାନ ଟାଇମ ପାଖାପାଖି 12ଟା ବାଜିବାକୁ 10 ମିନିଟ ଅଛି। ଗୋଟେ ଭିତରେ ଆପଣ କ୍ଲିୟର ହେବେ, ସମସ୍ତ ସାରା ଭାରତବର୍ଷ କ୍ଲିୟର ହବ, ବେଙ୍ଗଲ କ୍ଲିୟର ହବ, ଓଡିଶାରେ ମଧ୍ୟ ଜନସାଧାରଣ କ୍ଲିୟର ହେବେ।
ନିହାତି ଆମେ ମଧ୍ୟ କ'ଣ ଘଟୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ଯାହା ଆପଣ ମଧ୍ୟ କହୁଛନ୍ତି, ଏବଂ ଯେଉଁ କ୍ଲିୟର ପିକ୍ଚର ଯେତେବେଳେ ସାମ୍ନାକୁ ଆସିବ ପ୍ରକୃତରେ ବିଜେପି ଇତିହାସ ରଚୁଛି ନା ନାହିଁ।
ବଙ୍ଗଳାରେ କଣ ଭୋଟ ହେଇଛି,
କିନ୍ତୁ ଆପଣଙ୍କୁ କାହିଁକି ଲାଗୁଛି କି ପ୍ରକୃତରେ ବିଜେପି ଜିତିବ? କ'ଣ ଫ୍ୟାକ୍ଟର ହୋଇପାରେ ଏବଂ କେତେଟା ଫ୍ୟାକ୍ଟର ଆପଣ କହିପାରିବେ ବା ଯେଉଁଥିପାଇଁ ବିଜେପି ଜିତିବ, ଅର୍ଥାତ୍ ବେଙ୍ଗଲରେ ଇତିହାସ ରଚିବ? କାହିଁକିନା ପୂର୍ବରୁ କେବେ ବି ଖାତା ଖୋଲିନି ବେଙ୍ଗଲରେ, ଏଥର ଯଦି ଜିତୁଛି ତାହେଲେ ଇତିହାସ ରଚୁଛି।
ମୁଁ କହିବି ଗୋଟିଏ ଜିନିଷ, ବର୍ତ୍ତମାନ ବେଙ୍ଗଲର ଜନସାଧାରଣ ଏ ପରିବର୍ତ୍ତନ ସ୍ୱରରେ ସାମିଲ ଅଛନ୍ତି। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଏଠି ଲାଗୁ ନ କରିବା ଏବଂ ବହୁତ ଗୁଡେ ଅଛି। ମାନେ ମୁଁ କହୁଛି, ଯୋଉ ଭାଇମାନେ ଏଠି ଅତ୍ୟାଚାରିତ ହେଇଛନ୍ତି, ଯୋଉ ହିନ୍ଦୁ ଭାଇମାନେ ଏଠି ଅତ୍ୟାଚାରିତ ହେଇଛନ୍ତି, ଭଉଣୀମାନେ ଅତ୍ୟାଚାରିତ ହେଇଛନ୍ତି, ଆମେ ସବୁ ଚକିରେ ଦେଖୁଛୁ। ଆମକୁ ଆସିକି କହିଛନ୍ତି ଶହ ଶହ ସଂଖ୍ୟାରେ ଯେ ଆଜ୍ଞା ଆମେ ଭୋଟ ଦେଇନୁ, 15 ବର୍ଷ ହେଲା, 25 ବର୍ଷ ହେଲା ଆମେ ଭୋଟ ଦେଇନୁ ଆଜ୍ଞା, ଭୋଟ ଦେବାକୁ ଆମେ ଯାଇପାରୁନୁ। ବାଇକ ବାହିନୀ ଗୋଟେ ଅଛି, ଆସିକି ପୂର୍ବ ଦିନ ବୁଲି ବୁଲିକି କହିବେ ଆପଣମାନେ ଭୋଟ ଦେବାକୁ ଯିବେନି, ଏମାନେ ବି ଡରିକି ଭୋଟ ଦେବାକୁ ଯାଆନ୍ତିନି। ତ ଏଥରକ ତାଙ୍କୁ ସୁରକ୍ଷା ଦିଆଯାଇଛି। ବଙ୍ଗଳାର ଭାଇ ଭଉଣୀମାନେ ସୁରକ୍ଷିତ ଭାବରେ ଭୋଟ ଦେଇଛନ୍ତି ଏବଂ ମତଦାନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ମମତା ଦିଦିଙ୍କ ବିରୁଦ୍ଧରେ, ଟିଏମସି ବିରୁଦ୍ଧରେ, ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଭୋଟଟା କରୁଛନ୍ତି ଆଜ୍ଞା।
କିନ୍ତୁ ମହିଳା ଭୋଟରଙ୍କ କଥା ଶ୍ରୀଯୁକ୍ତ ଜେନା ଟିକେ ଆଲୋଚନା କରିବା।
ସାଧାରଣ ଜନତା ଭୋଟ।
ମହିଳା ଭୋଟରଙ୍କର ଅଧିକ ଦବଦବା ରହିଥାଏ ଏବଂ କୁହାଯାଏ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ଏବଂ ମହିଳା ଭୋଟର ମାନେ ମମତା ବାନାର୍ଜୀଙ୍କ ପଛରେ ଥାନ୍ତି। ତାହେଲେ ଏଠି ମହିଳା ଭୋଟରଙ୍କ ପାଇଁ ବା ଆକର୍ଷଣ କରିବା ପାଇଁ, ତାଙ୍କୁ ଆକର୍ଷିତ କରିବା ପାଇଁ ଲକ୍ଷ୍ମୀ ଭଣ୍ଡାର ମଧ୍ୟ ଯୋଜନା କରାଯାଇଛି। ସେଥିପାଇଁ କୁହାଯାଉଛି ମହିଳାମାନେ ଦିଦିଙ୍କ ସପୋର୍ଟରେ ଭୋଟ ଦେଇଥିବେ। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ମହିଳା ଭୋଟ ପ୍ରକୃତରେ କାହାକୁ ଦେଇଛନ୍ତି, ବିଜେପି ନା ମମତା?
ଆମେ ଯଦି ଲକ୍ଷ୍ୟ ବର୍ତ୍ତମାନ ଗଣତିର 2 ଘଣ୍ଟା ଭିତରେ ଯୋଉ ଟ୍ରେଣ୍ଡ ଆଇଛି, ଆମେ 21ରେ ଯୋଉ ଭୋଟ ପଡିଥିଲା, ବର୍ତ୍ତମାନ ଯୋଉ ଭୋଟ କାଲକୁଲେସନ ଅଛି, ତ ଆପଣଙ୍କୁ କୋଉଠି କି ମତେ ବି କୋଉଠି କି ନା ଲାଗୁନି କି ଯେ ଯୋଉ ଆମର ଯୋଉ ୱେଷ୍ଟବେଙ୍ଗଲର ଭାଇ ଭଉଣୀ ମାନେ କିମ୍ବା ମହିଳା ମାନେ ବି, ଭଉଣୀ ମାନେ ଯେ ଆମକୁ ପୂର୍ଣ୍ଣ ସଂଖ୍ୟାରେ ଏ ପର୍ଯ୍ୟନ୍ତ କି ଭୋଟ ଦେଇଛନ୍ତି, ଯେତିକି ଗଣା ହେଇଛି, ଆମେ କେତିକି ଭୋଟରେ ଥିଲୁ, କୋଉ ପରିମାଣରେ ଆମେ ଉପରକୁ ଯାଇଛୁ, ଭୋଟଟା ପରିମାଣ ଯାଇଛି, ଆପଣ ଲକ୍ଷ୍ୟ କରନ୍ତୁ, ଟ୍ରେଣ୍ଡଟାକୁ ଲକ୍ଷ୍ୟ କରନ୍ତୁ ସବୁ ଜାଗାରେ 21 ଭୋଟ, 26 ଭୋଟଟାକୁ ଟ୍ରେଣ୍ଡ ଆପଣ ଦେଖନ୍ତୁ। ତ ଆମକୁ ସବୁ ସ୍ତରର ଭୋଟ ଆସିଛି। ଆଉ ସ୍ପେସିଆଲି ତ ମୁଁ କହିବି ଯେ ମଙ୍ଗଳାର ଯଦି ଆମେ ଆଜି ଏଇ ସ୍ତରକୁ ଯାଇଛୁ, ତା ପାଇଁ ବି ମହିଳା ମାନଙ୍କର ଭୋଟ ଅଛି। 1000 1500ରେ କଥା ନାହିଁ। ଦୁର୍ନୀତି କରିଛନ୍ତି, କିଛି ପଇସା ଲକ୍ଷ୍ମୀ ଭଣ୍ଡାରରେ କିଛି ପଇସା ଦେଇଛନ୍ତି। ତ ସିଏ ବର୍ତ୍ତମାନ ବଙ୍ଗଳାର ସମସ୍ତ ଗୋଟିଏ କଥାରେ ଥିଲେ, ନା ପଇସା ନା ଲାଭ ନା କୌଣସି 10 ବର୍ଷ ନଥିଲେ, ଭାରତୀୟ ଜନତା ପାର୍ଟିକି ଭୋଟ ଦେବୁ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଭୋଟ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଆଜ୍ଞା।
ଅର୍ଥାତ୍ ଯୋଉ ବିଜେପିକୁ ଯେତେବେଳେ ବିଜେପି ତାର ଷ୍ଟ୍ରାଟେଜି ତିଆରି କରୁଥିଲା, ମୋଦି ଝାଲମୁଢ଼ି ଖାଇବା, ନୌକା ବିହାର କରିବା, ଇଏ ଛୋଟ ଛୋଟ ଜିନିଷ ବେଙ୍ଗଲବାସୀଙ୍କୁ କୋଉଠି ନା କୋଉଠି ଆକୃଷ୍ଟ କରିଛି କି, ଯୋଉଥିପାଇଁ କି ବିଜେପି ଆଡ଼କୁ ଟିକେ ଢଳିଗଲେ କି?
ନିଶ୍ଚିତ, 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 ନିଶ୍ଚିତ ଭାବରେ। ଖାଲି ସେତିକି ନୁହଁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ପ୍ରଚାର କରିଛନ୍ତି, ତାଙ୍କର ଯେ ଆମେ ଝାଲମୁଢି ଖାଇବା କଥା କୁହନ୍ତୁ କିମ୍ବା ଯୋଉ ସିଏ ଖାଲି ଯେ ଝାଲମୁଢି ଖାଇବାକୁ ଯାଇଥିଲେ ସେଥିପାଇଁ ନୁହଁ, ସେ ବଙ୍ଗଳାକୁ ଦେଖୁଥିଲେ, ତଳୁ ଦେଖୁଥିଲେ, ବଙ୍ଗଳାକୁ ତଳୁ ଦେଖୁଥିଲେ କୋଉ ଜାଗାରେ ଅଛି।
କିନ୍ତୁ ଏମିତି ଚର୍ଚ୍ଚା ହଉଛି ବିଜେପି ଗୋଟେ ଡ୍ରାମା କରୁଥିଲା, ଯୋଉ ଡ୍ରାମାରେ କୋଉଠି ନା କୋଉଠି ତାକୁ ଗୋଟେ ଫାଇଦା ଦେଇଛି।
ସବୁ ଜିନିଷ ତ ତାକୁ ଡ୍ରାମା ଲାଗେ। ତାଙ୍କ ପାଖରେ ତ କିଛି ନାହିଁ କହିବାକୁ ନା, ତ ସିଏ କହିବେ କଣ? ଏଠି 15 ବର୍ଷ ଭିତରେ ଯେତେବେଳେ କିଛି ଉନ୍ନତି ହେଇନାହିଁ, ତ ଏଠି ଯାହା ଆମ ନେତୃତ୍ୱ କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କରିବେ, ଅମିତ ଶାହଜୀ ଯାହା କରିବେ, ତାଙ୍କୁ ତ ଲାଗିବ ଡ୍ରାମା, କାହିଁକିନା ସିଏ 15 ବର୍ଷ ହେଲା ଡ୍ରାମାରେ ଅଛନ୍ତି। ତ ଅଲ୍ଟିମେଟଲି ତାଙ୍କୁ ଅଲଗା ଯିଏ ଯାହା କରିବ ତାଙ୍କୁ ଡ୍ରାମା ଲାଗିବ।
କିନ୍ତୁ ଯେତେବେଳେ ନିର୍ବାଚନ ଆସୁଛି, ତାପରେ ହିଁ ଏଭଳି ଲୋକଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରାଯାଉଛି, ଛୋଟ ଛୋଟ ଦୃଷ୍ଟି ଆକର୍ଷଣ କରାଯାଉଛି। ତା ପୂର୍ବରୁ କାହିଁକି ହେଇପାରୁନି? ସେଥିପାଇଁ ତ ଲୋକ ଡ୍ରାମା ବୋଲି କହୁଛନ୍ତି।
ଆମେ ପାଖାପାଖି ସରକାରରେ ଥାଉ କିମ୍ବା ଯୋଉଠି ବି ସରକାର ନାଉ, ଆମେ ଲୋକଙ୍କ ସାଙ୍ଗରେ ସବୁଦିନ 365 ଦିନ ଯାକ ଯୋଡି ହେଇକି ଅଛୁ ଏବଂ ପର ଦିନରେ ପାଖାପାଖି 15ରୁ 18 ଘଣ୍ଟା ଆମେ ଲୋକଙ୍କ ସାଙ୍ଗରେ ଯୋଡି ହେଇକି ଅଛୁ, ନିର୍ବାଚନ ସମୟରେ ନୁହଁ। ଯଦି ଆମେ ଖାଲି ନିର୍ବାଚନ ସମୟରେ ଯୋଡି ହେଇଥାନ୍ତୁ, ତାହେଲେ ଲୋକ, ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟିକୁ ଏ ଜାଗାରେ ପହଞ୍ଚେଇ ନଥାନ୍ତେ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଏକଥା କୁହାଯାଏ ବିଜେପି ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ନିଜ ଦଖଲକୁ ନେଉଛି ଏବଂ ଇଏ ବା ବେଙ୍ଗଲ ଦଖଲ କରିବା ବିଜେପି ପାଇଁ ଗୋଟେ ପ୍ରକାର ଗୋଟେ ଯେମିତି ଜିଜାନ ଲଗେଇ ଦିଅନ୍ତି, ସେମିତି ଦେଖିବାକୁ ମିଳିଥିଲା ଏବଂ କଳ ବଳ କୌଶଳ କହିବା, ଧନବଳ, ବାହୁବଳ ସବୁ କିଛି ଲାଗିଥିଲା ବିଜେପିର। କାହିଁକି ନା ଯଦି ବିଜେପି ଜାଣୁଛି, ଯଦି ଏଥର ନିର୍ବାଚନରେ ବେଙ୍ଗଲ ଦଖଲ ନ କରୁଛି ବିଜେପି, ତାହେଲେ ବିଜେପିକୁ ଆଉ ସ୍ଥାନ ମିଳିବ ନାହିଁ ବେଙ୍ଗଲରେ କେବେ ବି। ସେଥିପାଇଁ କି ଏଭଳି
ନା ଭାରତୀୟ ଜନତା ପାର୍ଟି ପଇସାରେ ବିଶ୍ୱାସ କରେ ନା ଆଜ୍ଞା ବଳରେ ବିଶ୍ୱାସ କରେ। ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଯୋଡି ହେବାକୁ ବିଶ୍ୱାସ କରୁ, ସାଧାରଣ ଲୋକଙ୍କର ଉନ୍ନତି କରିବାକୁ ବିଶ୍ୱାସ କରୁ। ଆମେ ପ୍ରତିଶ୍ରୁତି ଦେଇଛୁ, ସରକାର କରିବୁ ଏବଂ ବଙ୍ଗଳାକୁ ଶୀର୍ଷ ସ୍ଥାନରେ ନେଇକି ପହଞ୍ଚେଇବୁ। ବଙ୍ଗଳା ଡେଭଲପମେଣ୍ଟର ଶୀର୍ଷ ସ୍ଥାନ ଛୁଇଁବ, ଏ ନେତୃତ୍ୱ ଆମର ଭରସା ଦେଇଛନ୍ତି ବଙ୍ଗଳାବାସୀଙ୍କୁ ଏବଂ ଯୋଉ ବିଶ୍ୱାସକୁ ମଙ୍ଗଳାବାସୀ ଆଜି ଗ୍ରହଣ କରିଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଶ୍ରୀଯୁକ୍ତ ଜେନା। ମୋଦି କହିଥିଲେ, ମତେ ଭୋଟ ଦିଅ, ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତାହା ଦେଖିବାକୁ ମିଳିବ କି? ଅର୍ଥାତ୍ ସ୍ୱାଧୀନତା ପାଇଁ ଇଏ ବେଙ୍ଗଲବାସୀ କୋଉଠି ନା କୋଉଠି ଭୋଟ ଦେଇଛନ୍ତି କି ବିଜେପିକୁ?
ପୁରା ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ଆମର ଅମିତ ଶାହଜୀ, ପ୍ରଧାନମନ୍ତ୍ରୀ ଜୀ ସମ୍ପୂର୍ଣ୍ଣ ଭାବରେ ବଙ୍ଗଳା ସାଙ୍ଗରେ ଅଛନ୍ତି। ବଙ୍ଗଳାକୁ ଆଗକୁ ନେବା ପାଇଁ ସମ୍ପୂର୍ଣ୍ଣ ଯେତେ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ବଙ୍ଗଳା ଆଜି ବହୁତ ପଛରେ ଅଛି। ପଶ୍ଚିମବଙ୍ଗଳା ବହୁତ ପଛରେ ଅଛି।
ଓକେ, ବେଙ୍ଗଲ ପଛକୁ ଯାଇଛି, ତାହେଲେ ବିଜେପି ଆସିଲା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି ବ୍ୟାକ୍ କରୁଛି, ଅର୍ଥାତ୍ କ୍ଷମତାକୁ ଆସୁଛି, ତାହେଲେ ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି ଏବଂ କ'ଣ କରୁଛି ଏବଂ ସବୁଠୁ
ମୁଁ ଆଜ୍ଞା ଶେଷରେ ଗୋଟିଏ କଥା କହିବି। ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ ଅଛି, ସେଠି ଘାଟାଲ ସେ ନିର୍ବାଚନ ମଣ୍ଡଳୀ, ସେ ଘାଟାଲ ନିର୍ବାଚନ ମଣ୍ଡଳୀରେ ପାଖାପାଖି 2,90,000 ଭୋଟର ଅଛନ୍ତି।
ଓଡ଼ିଶାରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ତ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି ଏବଂ ବେଙ୍ଗଲ ପ୍ରତିଶ୍ରୁତି ଦେଇଛନ୍ତି, ବେଙ୍ଗଲବାସୀଙ୍କୁ କ'ଣ କରାଯାଉଛି ତା ଉପରେ ନଜର ରହିଛି। ଏବଂ ସବୁଠୁ ବଡ଼ କଥା ଯାହା ଆପଣ ମଧ୍ୟ କହୁଛନ୍ତି, କିଛି ଘଣ୍ଟାର ଅପେକ୍ଷା, ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ ପ୍ରକୃତରେ ବେଙ୍ଗଲରେ ଆପଣ ଦଖଲ କରୁଛନ୍ତି ନା ନାହିଁ, ନା ଫେଲ୍ ହେଉଛି ଷ୍ଟ୍ରାଟେଜି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଜଡ଼ିଥିଲେ ଉମେଶ ଜେନା, ବିଜେପି ନେତା।